ଆଜି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ଏଇଟା ଟୋଟୋ ଗାଡ଼ିରେ ଆମେ ଯାଉଛୁ।
ମସ୍ତ ପବନ ହଉଛି ଏଇଠି, ବଢିଆ, ମାନେ ପୁରା ଏକଦମ ପୁରା ଘାସାକ ଲାଗୁଛି।
Hi guys, welcome to Chandrishna Official. ଆଜି ଗୋଟେ ବହୁତ ବଢ଼ିଆ ଦିନ, ସଣ୍ଡେ। ଆଜି ଗୋଟେ ହଠାତ୍ ଖତରନାକ ଦିନ।
ଖତରନାକ ଦିନ।
ଆଜି ଗୋଟେ ହଠାତ୍ ପ୍ଲାନ୍ ହେଲା।
ଘାସାକ ଡେ, ଘାସାକ ଡେ।
ଆଜି ଜଗାଙ୍କର ଡୋରି ଲାଗିଛି ଆକ୍ଚୁଆଲି। ସିନୁକୁ ବି କିଛି ଦିନ ହେଲାଣି ଚନ୍ଦନ ତାଙ୍କୁ ମାନେ ସ୍ୱପ୍ନ ଉଥିଲେ ଜଗନ୍ନାଥ କି ରାସ୍ତା ପୁରୀ ଜଗନ୍ନାଥଙ୍କର ଇଏ। ଆଉ ସତ କଥା ଯେ ଗୋଟେ ଜିନିଷ କହାବତ ଅଛି, ଏଇଟା ସତ ବି, ଆମ ଓଡ଼ିଶା ଲୋକ ବହୁତ ମାନନ୍ତି, ଜଗା ଡୋରି ଯୋଉ ପର୍ଯ୍ୟନ୍ତ ଲାଗିନି ଆମେ ଚାହିଁଲେ ବି ଯାଇପାରିବାନି।
ଲାଗିନି ସେ ଯାଇପାରିବାନି।
ଏମିତି ବି ଆମ ସହିତ ବହୁତ ଥର ହେଇଛି ଯେ ଆମେ ପୁରୀ ଯାଇଛୁ, ବୁଲିବା ପାଇଁ ବି ଯାଇଛୁ, ବଟ୍ ଜଗନ୍ନାଥ ମନ୍ଦିର ଯାଇପାରୁନୁ।
ଯାଇପାରୁନୁ, ହଁ।
ତ ସେଇଟା ଗୋଟେ ମନ ଭିତରୁ ଆସେ। ତ ଆଜି ବହୁତ ବଢ଼ିଆ ଦିନ, ସଣ୍ଡେ, 26th of March. ପୁରା ବିଜି ସେଡ୍ୟୁଲରୁ ଆମେ ଟାଇମ୍ ବାହାର କରି, ଦୋକାନ ଫୋକାନ ବନ୍ଦ କରି ଗୋଟେ ଷ୍ଟେପ୍ ନେଇଯାଇଛୁ, ଜଗନ୍ନାଥ ଦର୍ଶନ କରିବୁ। ଯାହା ହଉଛି ହଉ, ଆଜି ଦର୍ଶନ ହବ, ଭୋଗ ଖିଆ।
କାଳିଆ ଦର୍ଶନ କରିବୁ, ଯା। ମାଡ଼ି ଚାଲ।
ହଁ, ଭୋଗ ବି ଖିଆ ହବ।
ଭୋଗ ବି ଖିଆ। ଆଜି ଫାଷ୍ଟ ପ୍ରାୟୋରିଟି ରହିବ ଜଗା ଦର୍ଶନ, ଅବଢ଼ା।
ଭୋଗ ବି ଖିଆ ହବ। ଅବଢ଼ା, ତାପରେ ସମୁଦ୍ର କୂଳ ଶାନ୍ତିରେ ଟିକେ ଥଣ୍ଡାରେ ବସିକି ଫେରିବା।
ଯିବା। ବସିବା, ମାଇଣ୍ଡ ଟିକେ ବାସ୍।
ଚନ୍ଦନପୁର ଚାଟା ହବ। ତ ତମମାନେ ଭିଡିଓଟା ପୁରା ଏଣ୍ଡ ଯାଏଁ ଦେଖ।
ଦେଖ।
ଭିଡିଓଟା ନ ଏଣ୍ଡ ଯାଏଁ ଦେଖିଲେ ଆଜିର ଯୋଉ ମଜା ମସ୍ତିଟା ଆମର ତମେ ଜମା ବି ଦେଖି ଜାଣିପାରିବନି। ଟିକେ ଅଲଗା ମଜା ମସ୍ତି ଯାହାହେଲେ ବି ହବ ଆମ ଏଇ ଭିଡିଓରେ।
ବାସ୍। ଆଉ ଆଜି ମଗଧୀର 2 ବି ରିଲିଜ ହବ।
ଟୁଟା ତ ରିଲିଜ ହେଇଯାଇଛି।
ଆଉ ମଗଧୀର 2 ବି ରିଲିଜ ହେଇଛି। ମଗଧୀର ଯଦି ଜାଣିନ ତାହେଲେ ଲିଙ୍କ ବି ଦିଆଯିବ।
ଲିଙ୍କ ଦିଆଯିବ ଗୋଟେ ବଢିଆ।
ଲିଙ୍କ ଦିଆଯିବ। ବଢିଆ ଗୋଟେ ଆମ ସାନ ଭାଇ ମାନେ ବନେଇଛନ୍ତି, ତ ସେଟା ନିଶ୍ଚିତ ଦେଖିବ କଣ ମଗଧୀରା ଆମେ କହୁଛୁ।
ବାସ୍।
ତମେ ଦେଖିବ ନିଶ୍ଚିତ।
ମିଷ୍ଟର 14 ସୁଜିତ ଭାଇ ଅଛନ୍ତି ଆମ ସାଙ୍ଗରେ ଆଉ ବହୁତ ବଢ଼ିଆ ଡ୍ରାଇଭିଂ କରୁଛନ୍ତି, ମସ୍ତ ପୁରା ଜାରା ଖାରା ଘାଞ୍ଚା କରି ଡ୍ରାଇଭିଂ କରୁଛନ୍ତି। ଆଉ ଆମ ଚନ୍ଦନ ଭାଇ ବର୍ତ୍ତମାନ ବସୁଛନ୍ତି ଏଇଠି। ହାଏ ଚନ୍ଦନ ଭାଇ।
ହାଏ।
କେମିତି ଲାଗୁଛି? ଏବେ ଆମେ ବର୍ତ୍ତମାନ ପୁରୀ ଯାଉଛୁ, କେମିତି କ'ଣ ଫିଲିଙ୍ଗସ୍? ଆପଣ ତ ଯାଇଛନ୍ତି ବହୁତ ଥର, କେମିତି କ'ଣ ଅଛି ଜଗନ୍ନାଥ ମନ୍ଦିର ଆଉ କେମିତି କ'ଣ ଦର୍ଶନ କରିହେବ, ସେ ବିଷୟରେ ଟିକେ କୁହନ୍ତୁ।
ସେଟା ଗଲେ ମୁଁ ପ୍ରାକ୍ଟିକାଲ କରି ଦେଖିବି। ତମେ ମାନେ ନୂଆ ଯାଉଛ, ତମେ ଏକ୍ସପ୍ଲୋର କର। ମୋ ଏକ୍ସପିରିଏନ୍ସଟା ସେୟାର କରିଦେଲେ ବର୍ତ୍ତମାନ ଅସୁବିଧା ହବ। ହେଲା। ତ ମୁଁ ଚାହୁଁଛି ତମେ ଯାଅ, ତମେ ନିଜେ ଏକ୍ସପ୍ଲୋର କର କେମିତି ଲାଗୁଛି।
ହଁ ହଁ
ବାକି ମତେ ଏଇଠି ବସି ଥଣ୍ଡା ଲାଗୁଛି, କିନ୍ତୁ ହାତ ମାରିଲେ ଗରମ ଲାଗୁଛି ବାହାରେ।
ତାପରେ ତମମାନେ ଆସିକି ନିଜେ ସେୟାର କରିବ ଭିଡିଓରେ କି ତମର ପ୍ରଥମ ଜଗା ଦର୍ଶନ କେମିତି ହେଲା, ଲାଇଫର ପ୍ରଥମ ଜଗା ଦର୍ଶନ।
ବାସ୍, କେମିତି ଲାଗିଲା।
ବହୁତ ଏକ୍ସାଇଟମେଣ୍ଟ ଅଛୁ, ଯାଉଛୁ ବର୍ତ୍ତମାନ ପୁରୀ ଆଉ ବହୁତ ଖୁସି ଅଛୁ, କାରଣ ସୁଜିତ ଭାଇ ପାଇଁ ଆମେ ଯାଇପାରୁଛୁ ପୁରୀ ଫାର୍ଷ୍ଟ ଟାଇମ୍ ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ସୁଜିତ ଭାଇ ନୁହେଁ, ଏଇଠି ଗୋଟେ ଛୋଟ ଜିନିଷ କି ସୁଜିତ ଭାଇ ତମକୁ ତ ସବୁ ଜାଗାକୁ ନେଇଯିବେ, କିନ୍ତୁ ଜଗା ଦର୍ଶନ ଏସ୍ପେଶାଲି ଏଇଟା ହାର୍ଟଲି ମୁଁ ମାନେ, କାରଣ ମୋ ସହିତ ଏମିତି ଏକ୍ସପିରିଏନ୍ସ ହେଇଛି ସିନୁ କି ଜଗା ଦର୍ଶନଟା ଆମେ ପୁରୀ ଆସିଛୁ, ବୁଲିକି ପଳେଇବୁ, ବଟ୍ ସେ ଡୋରିଟା ସେ ଟାଣିବାଟା ଆସେନି। ନାଇଁ, ବିଚ୍ ଦେଇ ବୁଲିକି ପଳେଇବା, ଚା ଟିକେ ଏଇଠି ପିଇଦେବେ, ବିଚ୍ ବୁଲିକି ପଳେଇବା।
ମୋ ସାଙ୍ଗରେ ବି ସେମିତି ହେଇଛି ବହୁତ ଥର, ମୁଁ ସ୍ୱପ୍ନ ଫପ୍ନ ବି ଦେଖିଛି। ବାକି ସେଇଟା ମୁଁ କେବେ ଭାବିନଥିଲି କି ଏମିତି ସ୍ୱପ୍ନ ବି ଆସେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସ୍ୱପ୍ନ ଦେଖିକି ଯାଉଛି ବି, ସେଇଟା ସ୍ୱପ୍ନ ବି ପୁରୀ ପୁରା ହବ ମୋର।
ତ ସେଇଟା ଆଜି ପୁରା ହବ। ପ୍ରଥମତଃ ଆମେ ଏବେ ଯିବା ପୂର୍ବରୁ ବାଟ ମଙ୍ଗଳା ଦର୍ଶନ କରିବା। ବାଟରେ ସେଇଟା ପଡେ। ତ ସେଇଟା ଆଗ ଦର୍ଶନ କରିକି ଯିଏ ଯାହା ଯୋଉମାନେ ପୁରୀ ଯାଆନ୍ତି, ସେଇଠି ଦର୍ଶନ ଅଲମୋଷ୍ଟ କରିକି ପଳାନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଆମେ ଆଜି କୋଉଠି ବି ରାସ୍ତାରେ ରହିନେ ଗୋଟେ କାରଣ କି ତମମାନଙ୍କ ପାଇଁ କି ଏଇଟା ପ୍ରାୟୋରିଟି ଟ୍ରିପ୍, କି ତମମାନେ କେମିତି ଜଗନ୍ନାଥ ଦର୍ଶନ କରିଦିଅ, ଭୋଗ ମିଳୁ ନ ମିଳୁ ସେ that is different, but Jagannath ଦର୍ଶନ ଟିକେ ତମେ କରିଦେଲେ ମୁଁ ଶାନ୍ତି।
Thank you, thank you.
Thank you, thank you.
ଆପଣଙ୍କର ସହଯୋଗରେ ଆମେ ଯାଇପାରୁଛୁ।
ସେଇ ଯୋଗୁ ନା ପଇଡ଼ ପାଇଁ ରହୁଛେ ନା କୋଉଠି ରହୁଛେ, ଖାଲି ବାଟ ମଙ୍ଗଳାରେ 5 ମିନିଟ୍ ସାଙ୍ଗେ ସାଙ୍ଗେ ଦୌଡ଼ି ଦାଡ଼ିକି ଦର୍ଶନରେ ବସିଯିବା। ଅଭଡ଼ା କଣ ଯୋଉ ଭୋଗ ଲାଗେ, ଭୋଗ ଲାଗିବା ପୂର୍ବରୁ ଦୁଆର ବନ୍ଦ ହେଇଯାଏ। ତା ପୂର୍ବରୁ ଗହଳିରେ ଚାପି ଚୁପି ହେଇଯାଅ ପଛେ, କିନ୍ତୁ ପଶି ପଶିକି ଆଗ ଜଗାକୁ ଦେଖିଦିଅ ଟିକେ। ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସେଇ ଯୋଗୁ ଯେତେ ଜଲ୍ଦି ବାଟରେ ରହୁନେ ବି କୋଉଠି ଫଟୋ ଫଟୋ ଉଠେଇବା ପାଇଁ, ଫଟୋ ତ ପରେ ଉଠେଇବା, କିନ୍ତୁ ଯେତେ ଜଲ୍ଦି ତମେ ଆଗ ସେଇଟା ହେଇଯାଉ, ତାପରେ ଆମେ ଆସିଲା ବେଳକୁ ରାସ୍ତାରେ ଯୋଉଠି କହିବ ସେଇଠି ରଖିଦେବି।
ସେଇ ଯୋଗୁଁ ଆଜି କୋଉଠି ରହିବାର ନାହିଁ, ନହେଲେ ଆମେ ଏତିକ ଭିତରେ 5 ଥର ରହିସାରନ୍ତୁ ଫଟୋ ଉଠେଇବା ପାଇଁ।
ଜୟ ଜଗନ୍ନାଥ। ପ୍ରକୃତରେ
ଆଜି ସଣ୍ଡେ ବୋଲି ପୁରା ବଡ଼ଦାଣ୍ଡ ଆଜି ଭିଡ଼। ଗାଡ଼ି ଏପଟେ ବାଟ ମଙ୍ଗଳା ଦେଇ ଏଣ୍ଟ୍ରି କରିବା ପାଇଁ ଦେଲେନି। ପୁଣି ଗୋଟେ ଗଳିରେ ଆମେ ଖଚରାମି କରିକି ଆସିଲୁ। ପାର୍କିଂକୁ ଯାଉଛୁ, ପାର୍କିଂ ପୁଣି ଜାଗା ମିଳିବ ନାହିଁ, ଠିକ୍ ନାହିଁ। ଆଜି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ଏଇଟା ଟୋଟୋ ଗାଡ଼ିରେ ଆମେ ଯାଉଛୁ, ଟୋଟୋ। ସବୁଥିରେ ଅଟୋରେ ରିକ୍ସାରେ ଯାଉ, ଆଜି ଟୋଟୋରେ ଯାଉଛୁ।
ଟୋଟୋ ଗାଡ଼ି ଆମେ ଶୁଣିଥିଲୁ ଅଟୋ, ଟୋଟୋ ହେଇଗଲା।
ଦେଖିପାରୁଥିବେ ବହୁତ ଭିଡ଼। ଚନ୍ଦନ ଭାଇ, I glass ବି ଏଇଠି ରଖିଦେଇଥାଅ। ତମ ଜୋତା, ତମ I glass. ଓ ମାଇ ଗଡ୍, କି ପୋଜ୍! ଜୋତା, ମୋବାଇଲ ରଖିବାଟି ବି ଏତେ ଭିଡ଼ ଏଇଠି। ଆଉ ଜଗା ଦର୍ଶନ ନିହାତି ଭାବରେ ବହୁତ କଷ୍ଟକର। ଆଉ ଯାହା ହେଲେ ବି ଆମେ ଆଜି ସେଇ କଷ୍ଟକୁ ଦୂର କରିକି ଜଗା ଦର୍ଶନ କରିବୁ ନିଶ୍ଚିତ। ଆମର ଆଶା ଆଉ ବିଶ୍ୱାସ କି ଆମେ ନିହାତି ଭାବରେ ଜଗା ଦର୍ଶନ କରିବୁ ଆଜି। ବଟ୍ ହେବ ନା ନାହିଁ ଗାଇଜ୍, ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟ ଆଣ୍ଡ ଲାଷ୍ଟ ଯାଇ ପ୍ଲିଜ୍ ଦେଖନ୍ତୁ।
4 hours later.
Finally ଆମର ଜଗା ଦର୍ଶନ ହେଇଗଲା। ଆଜି ଗୋଟେ ଏମିତି ଦିନ ଥିଲା, ମାନେ ଏତେ ଭିଡ଼ ଆଜି, ଆମେ ପୁରା 12:30ରୁ ଛିଡ଼ା ହେଇଛୁ ଲାଇନ୍ରେ, 1ରୁ 3:30ରେ ଜଗା ଦର୍ଶନ କଲୁ, ଅବଢ଼ା ଖାଇଲୁ, ପୁରା ଟାୟାର୍ଡ଼ ହେଇଯାଇଛି। ଦେଖନ୍ତୁ କେତେ ଆଜି ବଡ଼ଦାଣ୍ଡରେ ଏସବୁ ଦୃଶ୍ୟ, କେତେ ଲୋକ ଆଜି।
A few moments later.
Finally ଆମେ ଆସିକି ଆଜି ପହଞ୍ଚିଛୁ ପୁରୀର blue beach, blue flag beach. ଆମେ ତ ନର୍ମାଲ ବିଚ୍ ସମସ୍ତେ ଯାଆନ୍ତି, ଏନ୍ଜୟ କରନ୍ତି, ବଟ୍ ଏଇଟା ଟିକେ ପେଡ଼୍ ବାଲା, ପେମେଣ୍ଟ କରାହେଇଛି ଏଠି। ଦେଖନ୍ତୁ ତା ବିଚ୍ର ଲୁକ୍ଟା ମୁଁ ପୁରା ଦେଖୁଛି, ସବୁ ବ୍ଲୁ ବ୍ଲୁ ହେଇଛି। ଆପଣ ଦେଖାଉଛି, ଦେଖନ୍ତୁ ବ୍ଲୁ ବିଚ୍ର ଏଣ୍ଟ୍ରି, ମାନେ ନର୍ମାଲଠୁ ଟିକେ ଡିଫରେଣ୍ଟ ଅଛି ଏଇଟା। ବ୍ଲୁ ବ୍ଲୁ ଟିକେ ଡେକୋରେଟ୍ ହେଇଛି ବସିବା ପାଇଁ, ଗୋଟେ ୟୁନିକ୍ ହେଇଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିଷ୍କାର ଅଛି। ବ୍ଲୁର ସବୁ ମାନେ ବ୍ଲୁ ଥିମ୍ ଉପରେ ହେଇଛି, ଟିକେ ପରିଷ୍କାର ପରିଚ୍ଛନ୍ନ ଅଛି। ତାରଟା ଫ୍ରି, ଏଇଟା ପେଡ୍ ଆଉ।
कहीं और है, मैं कहीं और हूँ, दूर है हम मगर है नहीं हम जुदा। कहीं और है, मैं कहीं और हूँ, दूर है हम मगर है।
ଫାଇନାଲି ସିନୁ, କ'ଣ କହିବ, କେମିତି ଲାଗୁଛି?
ମସ୍ତ ପବନ ଅଛି ଏଇଠି, ବଢ଼ିଆ, ମାନେ ପୁରା ଏକଦମ ପୁରା ଘାସା ଟାଇମ୍ ହେଇଗଲାଣି ସାୟଦ, ଆମେ ଗାଧା ଗୁଧି କରିପାରିଲୁନି, ବହୁତ ଟାଇମ୍ ହେଇଗଲାଣି, ଆମେ ପଳେଇ ଯାଉଛୁ। ଆଉ କେବେ କ'ଣ ଆସିଲେ ଏଇଠି ଗାଧା ଗୁଧି କରିବୁ।
ଆଉ ପିକେ ଦାଦା, ତମେ ତ ପୁରା ଡେଉଥିଲ ପୁରା ମସ୍ତ।
ବ୍ରାକେଟରେ ପବିତ୍ର ନାହିଁ, ପବିତ୍ର ନାହିଁ ବ୍ରାକେଟରେ।
ଜୋତା ଉଠା, ଜୋତା ଉଠା।
ଜୋତା ଗୁଡ଼ା।
ଚାଲ।
ହଁ, ତମର ଗୋଟେ ହେଲା। ଆରେ ରେ ରେ। ହାଇ ଗାଇଜ୍, ଏବେ ଆମେ ବର୍ତ୍ତମାନ ସମୁଦ୍ର କୂଳରୁ ଯାଉଛୁ।
ବହୁତ ଭଲ ଲାଗିଲା। ମୋ ଭାଇ ଦୁଇଟା ଏଇଟା ଚାଲୁଛି ଆଗ ଆଗ। ଏଠି ବହୁତ ସନ୍ଧ୍ୟାରେ ବହୁତ ଭିଡ଼ ଜମୁଥିବେ ବୋଧେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିବି, ମୁଁ ଜାଣିନି। କିନ୍ତୁ ଏବେ ଆମେ ବର୍ତ୍ତମାନ ପଳାଉଛୁ। ଯିବାକୁ ଇଚ୍ଛା ହେଉଛି, ଏଇଟା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଦେଖ କେମିତି ପୋଜ୍ ଦେଉଛି, ମସ୍ତ ପୋଜ୍ ଦେଉଛି।
Do like, share, comment and subscribe. Don't forget that, please subscribe my YouTube channel.
Yeah, guys.
ମସ୍ତ, ମାନେ ପୁରା ଏକଦମ ପୁରା ଘାଚାକ ଲାଗଲା ପୁରା ଅଲଗା।
କେରକେରା ଘାଚା।
ଆଉ ଏଇ ବିଚ୍ ଆସିଲୁ ଫାଷ୍ଟ, ବିଚ୍ ଫାଷ୍ଟ ଆସିଥିଲେ ହେଇଥାନ୍ତା।
ହଁ, ଫାର୍ଷ୍ଟ ଟାଇମ୍ ବିଚ୍ ଆସିଥିଲେ ହେଇଥାନ୍ତା। ଏଠି ଆସିଲେ
ପୁରୀ ଜଗନ୍ନାଥ ଦର୍ଶନ କେବେ କରିପାରିନଥାନ୍ତୁ। ବିଚ୍ କେବେ ଗୋଟେ ଆସିବା।
ଗାଇଜ୍, ଏବେ
ପରିତ୍ୟାଗ କରୁଛୁ ଆମେ ଏବେ ଗୋଲ୍ଡେନ୍ ପ୍ୟାଲେସ୍, ଯେଉଁଟା କୁହାଯାଏ କି ଏଇଟା ଦୁବାଇ ଇଣ୍ଟରନ୍ୟାସନାଲ୍ ହୋଟେଲ ବୋଲି ଜଣାଶୁଣା। ଆଉ ବର୍ତ୍ତମାନ ସେଇଟା ଆଉ ଆମେ
ଚା ପିଆ, ଚା ପିଆ।
Thank you, visit again.
Thank you, visit again. ସିଏ ବି କହିଦେଲା ତମକୁ।
ଆମେ ଆପଣଙ୍କୁ ମଧ୍ୟ।
बीकानेरी छोकरी, संतरे की टोकरी, घर तो छुड़वाया।